ପତ୍ର ପତ୍ରିକା। ପ୍ରଥମ ହାତଲେଖା ଓଡ଼ିଆ ପତ୍ରିକାର ନାମ? ଉତ୍ତର, କୁଜିବର। କୁଜିବର ପତ୍ରିକାର ସମୟ କେତେ ଓ ସମ୍ପାଦକ କିଏ? ଉତ୍ତର, 1828 ମସିହାରେ। ସମ୍ପାଦକ ହେଉଛନ୍ତି ସାଧୁ ସୁନ୍ଦର ଦାସ। କୁଜିବର ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା? ଉତ୍ତର, ଚୌଦ୍ୱାରର କୁଜିବର ମଠରୁ। ପ୍ରଥମ ଛାପା ଓଡ଼ିଆ ପତ୍ରିକା କ'ଣ? ଏହାର ସମୟ କେତେ? ପ୍ରଥମ ଛପା ଓଡ଼ିଆ ପତ୍ରିକା ହେଉଛି ଜ୍ଞାନାରୁଣ, 1849 ମସିହାରେ ପ୍ରକାଶ ପାଇଥିଲା। ଜ୍ଞାନାରୁଣ ପତ୍ରିକାର ସମ୍ପାଦକ କିଏ? ଉତ୍ତର, ଡବ୍ଲ୍ୟୁ.ସି. ଲେସି। ଜ୍ଞାନାରୁଣ ପ୍ରଥମେ କେଉଁ ଉଦ୍ଦେଶ୍ୟ ନେଇ ପ୍ରକାଶ ପାଇଥିଲା? ଉତ୍ତର, ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ। ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ ଓ ସମୟ କେତେ? ଉତ୍ତର, ସମ୍ପାଦକ ହେଉଛନ୍ତି ଡବ୍ଲ୍ୟୁ.ସି. ଲେସି, 1856 ମସିହାରେ ପ୍ରକାଶିତ। ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ପକ୍ଷରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର, ଅରୁଣୋଦୟ। ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ କେଉଁ ପ୍ରେସରୁ ପ୍ରକାଶିତ? ଉତ୍ତର, ମିଶନ ପ୍ରେସ୍। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ଉତ୍କଳ ଦୀପିକା। ଉତ୍କଳ ଦୀପିକାର ପ୍ରକାଶିତ ସମୟ କେତେ? ଉତ୍ତର, 4 ଅଗଷ୍ଟ 1866। ଉତ୍କଳ ଦୀପିକା ପ୍ରଥମେ କେଉଁ ପ୍ରଣାଳୀରେ ପ୍ରକାଶିତ ହୋଇଥିଲା? ଉତ୍ତର, ଲିଥୋ, ପଥରରେ କାଳି ବୋଳି। ଲିଥୋ ପ୍ରଣାଳୀ ହେଉଛି ପଥରରେ କାଳି ବୋଳିକି ଲେଖାଯାଇଥିଲା। ଉତ୍କଳ ଦୀପିକା ପ୍ରଥମେ କେତେ ଦିନରେ ଥରେ ପ୍ରକାଶ ପାଉଥିଲା? ଉତ୍ତର, 7 ଦିନରେ ଥରେ। ଉତ୍କଳ ଦୀପିକାର ସମ୍ପାଦକ କିଏ? ଉତ୍ତର, ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା କେତେ ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ ହେଲା? ଉତ୍ତର, 1867 ମସିହା। ବାଲେଶ୍ୱର ସମ୍ବାଦବାହିକା ଓ ବୋଧଦାୟିନୀ ପତ୍ରିକା କେତେ ମସିହାରେ ପ୍ରକାଶିତ ଓ ଏହାର ସମ୍ପାଦକ କିଏ? ଉତ୍ତର, 1868 ମସିହାରେ ପ୍ରକାଶିତ। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଓ ଫକୀରମୋହନ ଏହାର ସମ୍ପାଦକ ଥିଲେ। ଫକୀରମୋହନଙ୍କ ଅପ୍ରକାଶିତ ଲଛମନିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଉତ୍ତର, ବୋଧଦାୟିନୀ, 1868। ଉତ୍କଳ ହିତୈଷିଣୀର ପ୍ରକାଶ କାଳ କେତେ? ଉତ୍ତର, 1869। ଉତ୍କଳ ହିତୈଷିଣୀ କେଉଁ ପ୍ରେସରୁ ପ୍ରକାଶିତ? ଉତ୍ତର, କଟକ ହିତୈଷିଣୀ ପ୍ରେସ୍। ଉତ୍କଳ ହିତୈଷିଣୀର ସମ୍ପାଦକ କିଏ? ଉତ୍ତର, କାଳୀପଦ ବନ୍ଦୋପାଧ୍ୟାୟ। ଉତ୍କଳ ପୁତ୍ରର ପ୍ରକାଶକାଳ ଓ ସମ୍ପାଦକ କିଏ? ଉତ୍ତର, 1873, ପ୍ୟାରୀମୋହନ ଆଚାର୍ଯ୍ୟ। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା କ'ଣ? ଉତ୍ତର, ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ କେବେ ଓ କେଉଁଠାରୁ ପ୍ରକାଶିତ? ଉତ୍ତର, 1873ରେ ବାଲେଶ୍ୱରରୁ ପ୍ରକାଶିତ। ଉତ୍କଳ ଦର୍ପଣ ପ୍ରଥମେ କେତେ ଦିନରେ ପ୍ରକାଶିତ ହେଉଥିଲା? ଉତ୍ତର, ଏକ ମାସରେ ଥରେ। ଉତ୍କଳ ଦର୍ପଣ କେତେ ମସିହାରେ ମାସିକ ଓ ପାକ୍ଷିକ ହେଲା? ଉତ୍ତର, 1877, 1879। ଉତ୍କଳ ଦର୍ପଣର ବିଲୟ କେବେ ଘଟିଲା? ଉତ୍ତର, 1880 ମସିହାରେ। ଉତ୍କଳ ଦର୍ପଣ କେଉଁ ପ୍ରେସରୁ ପ୍ରକାଶିତ? ଉତ୍ତର, ଦେବ ପ୍ରେସ୍। ଉତ୍କଳ ଦର୍ପଣରେ ପ୍ରଥମ ବର୍ଷ କେଉଁ ପ୍ରବନ୍ଧ ପ୍ରକାଶିତ ହେଲା? ଉତ୍ତର, ରାଧାନାଥ ରାୟଙ୍କ ବିବେକୀ। ବିଦେଶୀ ପତ୍ରିକାର ସମୟ ଓ ସମ୍ପାଦକ କିଏ? ଉତ୍ତର, 1873 ମସିହା, ଦୀନନାଥ ବନ୍ଦୋପାଧ୍ୟାୟ। ଶିକ୍ଷା ଓ ଧର୍ମବୋଧିନୀ ପତ୍ରିକାର ସମୟ ଓ ସମ୍ପାଦକ କିଏ? ଉତ୍ତର, 1873 ମସିହା, ମଧୁସୂଦନ ରାଓ। ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା କ'ଣ? ଉତ୍ତର, ଉତ୍କଳ ମଧୁପ। ଉତ୍କଳ ମଧୁପ କେଉଁ ପ୍ରେସରୁ ଓ କେବେ ପ୍ରକାଶ ପାଇଲା? ଉତ୍ତର, ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, କଟକରୁ 1878 ମସିହାରେ। ଉତ୍କଳ ମଧୁପର ସମ୍ପାଦକ କିଏ? ଉତ୍ତର, କୃଷ୍ଣମୋହନ ପଟ୍ଟନାୟକ। ଉତ୍କଳ ମଧୁପରେ ରାମଶଙ୍କରଙ୍କ କେଉଁ ଉପନ୍ୟାସ ପ୍ରକାଶ ପାଇଥିଲା? ଉତ୍ତର, ସୌଦାମିନୀ। ଓଡ଼ିଶା ଗେଜେଟର ପ୍ରକାଶ କାଳ କେତେ? ଉତ୍ତର, 1879। କୋହିନୂର ପତ୍ରିକାର ପ୍ରକାଶ କାଳ କେତେ? ଉତ୍ତର, 1880। ଦୋଭାଷିକ ପତ୍ରିକାର ପ୍ରକାଶ କାଳ କେତେ? 1881। ପ୍ରଜାବନ୍ଧୁର ପ୍ରକାଶ କାଳ କେତେ? ଉତ୍ତର, 1882।
ସେବକର ପ୍ରକାଶ କାଳ କେତେ? ଉତ୍ତର 1883। ପ୍ରଦୀପ ପତ୍ରିକାର ସମୟ ଓ ସମ୍ପାଦକ କିଏ? ଉତ୍ତର 1885, ଶରତ ଚନ୍ଦ୍ର ମୁଖାର୍ଜୀ। ଆଶା ପତ୍ରିକାର ପ୍ରଥମ ସମ୍ପାଦକ କିଏ ଓ ସମୟ କେତେ? ଉତ୍ତର ଶଶିଭୂଷଣ ରଥ, 1886। ଶିକ୍ଷାବନ୍ଧୁର ସମ୍ପାଦକ ଓ ସମୟ କେତେ? ଉତ୍ତର ମଧୁସୂଦନ ରାଓ, 1886 ମସିହା। ସାମ୍ୟବାଦୀ ପତ୍ରିକାର ସମ୍ପାଦକ କିଏ? ଉତ୍ତର ଲଳିତ ମୋହନ ଚକ୍ରବର୍ତ୍ତୀ, 1886। ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକା କ'ଣ? ଉତ୍ତର ଓଡ଼ିଶା ଷ୍ଟୁଡେଣ୍ଟ। ଓଡ଼ିଶା ଷ୍ଟୁଡେଣ୍ଟର ସମ୍ପାଦକ ଓ ସମୟ କେତେ? ଉତ୍ତର ଲକ୍ଷ୍ମୀନାରାୟଣ ଦାସ ଗୁପ୍ତ, 1886 ମସିହା। ନବସମ୍ବାଦର ସମ୍ପାଦକ ଓ ସମୟ କେତେ? ଉତ୍ତର ଭୂପତିନାଥ ବସୁ, 1887 ମସିହାରେ ସାଧୁଚରଣ ରାୟ। ନବସମ୍ବାଦ କେଉଁ ଧର୍ମକୁ ପ୍ରଚାର କରୁଥିଲା? ଉତ୍ତର ବ୍ରାହ୍ମ ଧର୍ମ। କେଉଁ ପତ୍ରିକାର ଶୀର୍ଷରେ ସତ୍ୟମେବ ଜୟତେ ଲେଖାଯାଉଥିଲା? ଉତ୍ତର ନବସମ୍ବାଦ। ଓଡ଼ିଶା ଓ ନବସମ୍ବାଦର ପ୍ରକାଶ କାଳ କେତେ? ଉତ୍ତର 1888। ସମ୍ବଲପୁର ହିତୈଷିଣୀର ସମୟ ଓ ସମ୍ପାଦକ କିଏ? ଉତ୍ତର 1889, ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀ କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? ଉତ୍ତର ଜଗନ୍ନାଥ ବଲ୍ଲଭ ପ୍ରେସ୍, ବାମଣ୍ଡାରୁ ପ୍ରକାଶ ପାଇଥିଲା। ଉତ୍କଳ ପ୍ରଭାର ପ୍ରକାଶ କାଳ କେତେ? ଉତ୍ତର 1891। ଉତ୍କଳ ପ୍ରଭା କେଉଁ ପ୍ରେସରୁ ପ୍ରକାଶିତ ହେଉଥିଲା? ଉତ୍ତର ରାଜ ପ୍ରେସ୍, ମୟୂରଭଞ୍ଜର ବାରିପଦା। ଉତ୍କଳ ପ୍ରଭାର ସମ୍ପାଦକ କିଏ? ଉତ୍ତର ଚୈତନ୍ୟ ପ୍ରସାଦ ରାୟ, ଗୋବିନ୍ଦ ଚନ୍ଦ୍ର ଓ ରାଜେଶ୍ୱର ମହାପାତ୍ର। ଓଡ଼ିଶା ପତ୍ରିକାର ଅନ୍ୟ ନାମ କ'ଣ? ଉତ୍ତର ଜଗନ୍ନାଥ ପତ୍ରିକା। ଭକ୍ତି ପ୍ରଦାୟିନୀର ପ୍ରକାଶ କାଳ କେତେ? ଉତ୍ତର 1874। ଇନ୍ଦ୍ରଧନୁ ଓ ବିଜୁଳି କେତେ ମସିହାରେ ପ୍ରକାଶିତ? ଉତ୍ତର 1893। ଇନ୍ଦ୍ରଧନୁ କାହାର ପୃଷ୍ଠପୋଷକତା କରୁଥିଲା? ଉତ୍ତର ଉପେନ୍ଦ୍ର ଭଞ୍ଜ। ବିଜୁଳି କାହାର ପୃଷ୍ଠପୋଷକତା କରୁଥିଲା? ଉତ୍ତର ରାଧାନାଥ ରାୟ। ଇନ୍ଦ୍ରଧନୁର ସମ୍ପାଦକ କିଏ? ଉତ୍ତର ଗୌରୀଶଙ୍କର ରାୟ। ବିଜୁଳି ପତ୍ରିକାର ସମ୍ପାଦକ କିଏ? ଉତ୍ତର ଦାଶରଥି ରାଉତ। ଇନ୍ଦ୍ରଧନୁ କେଉଁଠାରୁ ପ୍ରକାଶିତ? ଉତ୍ତର କଟକ। ବିଜୁଳି କେଉଁଠାରୁ ପ୍ରକାଶିତ? ଉତ୍ତର ବାମଣ୍ଡା। ଉତ୍କଳ ଚିକିତ୍ସକ ପତ୍ରିକାର ସମୟ ଓ ସମ୍ପାଦକ କିଏ? ଉତ୍ତର 1894, ରାମକୃଷ୍ଣ ସାହୁ ହେଉଛନ୍ତି ସମ୍ପାଦକ। ଉତ୍କଳ ବନ୍ଧୁ ପତ୍ରିକାର ସମ୍ପାଦକ କିଏ? ଉତ୍ତର ବ୍ରଜବନ୍ଧୁ ମିଶ୍ର, 1896। ଉତ୍କଳ ସାହିତ୍ୟର ପ୍ରକାଶ କାଳ କେତେ? ଉତ୍ତର 1897। ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ଉତ୍ତର ବିଶ୍ୱନାଥ କର। ଉତ୍କଳ ସାହିତ୍ୟ କେଉଁ ପ୍ରେସରୁ ପ୍ରକାଶିତ? ଉତ୍ତର ରାୟ ପ୍ରେସ୍, କଟକରୁ। ଉତ୍କଳ ସାହିତ୍ୟରେ ଫକୀରମୋହନଙ୍କ କେଉଁ ଉପନ୍ୟାସଟି ପ୍ରଥମେ ପ୍ରକାଶ ପାଇଥିଲା? ଉତ୍ତର 6 ମାଣ 8 ଗୁଣ୍ଠ। ରେବତୀର କେଉଁ ପତ୍ରିକାରେ ପ୍ରକାଶିତ? ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ଉତ୍କଳ ସାହିତ୍ୟ ପତ୍ରିକା, ଦ୍ୱିତୀୟ ବର୍ଷ, ଦଶମ ସଂଖ୍ୟା। ଆଲୋଚନା ପତ୍ରିକାର ପ୍ରକାଶ କାଳ କେତେ? ଉତ୍ତର 1900 ମସିହା। ମୁକୁର କେବେ ଓ କେଉଁଠାରୁ ପ୍ରକାଶିତ? ଉତ୍ତର 1906ରେ କଟକରୁ। ମୁକୁର ପତ୍ରିକାର ସମ୍ପାଦକ କିଏ? ଉତ୍ତର ବ୍ରଜସୁନ୍ଦର ଦାସ। ମୋ ନିଶ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ମୁକୁର। ସତ୍ୟବାଦୀ ପତ୍ରିକାର ସମ୍ପାଦକ ଓ ପ୍ରକାଶ କାଳ କେତେ? ଉତ୍ତର ଗୋପବନ୍ଧୁ ଦାସ, 1914ରୁ 15। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁଠାରୁ ପ୍ରକାଶ ପାଇଥିଲା? ଉତ୍ତର ଆଶା ପ୍ରେସ୍, ବ୍ରହ୍ମପୁର, 1909 ମସିହା। ସମାଜ କେବେ ପ୍ରକାଶିତ ଓ ଏହାର ସମ୍ପାଦକ କିଏ? ଉତ୍ତର 1919 ମସିହା, ଗୋପବନ୍ଧୁ ଦାସ। ସହକାର ପତ୍ରିକାର ପ୍ରକାଶକାଳ ଓ ସମ୍ପାଦକ କିଏ? ଉତ୍ତର 1919, ଲକ୍ଷ୍ମୀନାରାୟଣ ସାହୁ ଓ ବାଳକୃଷ୍ଣ କର। ମାଟିର ମଣିଷ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ସହକାର। ଅବକାଶ ପତ୍ରିକାର ପ୍ରକାଶକାଳ କେତେ? ଉତ୍ତର 1921। ପ୍ରଜାତନ୍ତ୍ର ପତ୍ରିକାର ପ୍ରକାଶକାଳ ଓ ସମ୍ପାଦକ କିଏ? ଉତ୍ତର 1923, ହରେକୃଷ୍ଣ ମହତାବ।
ବାରୁଣୀ ପତ୍ରିକାର ପ୍ରକାଶ କାଳ କେତେ? ଉତ୍ତର 1926। ଆରତି ପତ୍ରିକାର ପ୍ରକାଶ କାଳ କେତେ? ସମ୍ପାଦକ କିଏ? ଉତ୍ତର 1930 ମସିହା, ସଚି ରାଉତରାୟ। ଯୁଗବୀଣା ପତ୍ରିକାର ପ୍ରକାଶ କାଳ ଓ ସମ୍ପାଦକ? ଉତ୍ତର 1933 ମସିହା, ହରିହର ମହାପାତ୍ର ହେଉଛନ୍ତି ସମ୍ପାଦକ। ନବଭାରତର ପ୍ରକାଶ କାଳ ଓ ସମ୍ପାଦକ କିଏ? ଉତ୍ତର 1934, ନୀଳକଣ୍ଠ ଦାସ। ଓଡ଼ିଶାର ପତ୍ରିକା ରାଜ୍ୟରେ ଯୁଗାନ୍ତର ନବଯୁଗର ନବବାର୍ତ୍ତା ବହନ କରି ଆସୁଅଛି ଆଧୁନିକ, ଏହି ଉକ୍ତିଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ନବଭାରତ। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ଏହାକୁ କେଉଁ ପତ୍ରିକାର ପ୍ରାରମ୍ଭିକ ଅଧିବେଶନରେ ଅନନ୍ତ ପଟ୍ଟନାୟକ ଗାନ କରିଥିଲେ? ଉତ୍ତର ଆଧୁନିକ। ଆଧୁନିକ ପତ୍ରିକାର ପ୍ରକାଶ କାଳ ଓ ସମ୍ପାଦକ କିଏ? ଉତ୍ତର 1936, ଭଗବତୀ ଚରଣ ପାଣିଗ୍ରାହୀ। ଆଧୁନିକ ପତ୍ରିକାଟି କେଉଁ ସାହିତ୍ୟ ସଂସଦର ମୁଖପତ୍ର? ଉତ୍ତର ନବଯୁଗ ସାହିତ୍ୟ ସଂସଦ। ଡଗର ପତ୍ରିକାର ସମ୍ପାଦକ ଓ ସମୟ କେତେ? ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର, 1936। ଶଙ୍ଖ ପତ୍ରିକା କାହା ସମ୍ପାଦନାରେ ପ୍ରକାଶିତ? ଉତ୍ତର ମାୟାଧର ମାନସିଂହ। ଶଙ୍ଖ ପତ୍ରିକା କେଉଁଠାରୁ ପ୍ରକାଶିତ? ଉତ୍ତର ବାମଣ୍ଡା। କୋଶଳ କଳା ମଣ୍ଡଳର ମୁଖପତ୍ର ରୂପେ କେଉଁ ପତ୍ରିକା ପ୍ରକାଶିତ? ଉତ୍ତର ଚତୁରଙ୍ଗ। ଚତୁରଙ୍ଗର ପ୍ରକାଶ କାଳ ଓ ସମ୍ପାଦକ କିଏ? ଉତ୍ତର 1946 ମସିହା, ରାଜେନ୍ଦ୍ର ନାରାୟଣ ସିଂହଦେବ ହେଉଛନ୍ତି ସମ୍ପାଦକ। ବୀଣାର ପ୍ରକାଶ କାଳ କେତେ? ଉତ୍ତର 1946। ଝଙ୍କାର ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1949, ହରେକୃଷ୍ଣ ମହତାବ। ପ୍ରଥମ ପ୍ରବାସୀ ଓଡ଼ିଆ ପତ୍ରିକାର ନାମ କ'ଣ? ଉତ୍ତର ଆସନ୍ତାକାଲି। ଆସନ୍ତାକାଲି କେଉଁଠାରୁ କେବେ ପ୍ରକାଶିତ? ଉତ୍ତର କଲିକତାରୁ 1950ରେ। ଆସନ୍ତାକାଲିର ସମ୍ପାଦକ କିଏ? ଉତ୍ତର ଯଦୁମଣି ପରିଜା। ମାତୃଭୂମି ପତ୍ରିକାର ସମ୍ପାଦକ କିଏ ଓ ସମୟ କେତେ? ଉତ୍ତର ବିଚିତ୍ରାନନ୍ଦ କର, 1951। ଓଡ଼ିଆ ସାହିତ୍ୟ ଏକାଡେମୀର ମୁଖପତ୍ର କ'ଣ? ଉତ୍ତର କୋଣାର୍କ। କୋଣାର୍କ ପତ୍ରିକାର ପ୍ରକାଶ କାଳ କେତେ? ଉତ୍ତର 1958। କୋଣାର୍କ କେତେ ମାସରେ ଥରେ ପ୍ରକାଶିତ? ଉତ୍ତର 3 ମାସରେ। ସ୍ୱର୍ଣ୍ଣରେଣୁ ପତ୍ରିକାର ସମ୍ପାଦକ କିଏ? ଉତ୍ତର ପଦ୍ମଚରଣ ପଟ୍ଟନାୟକ। ନବରବି କେଉଁଠାରୁ ଓ କେବେ ପ୍ରକାଶିତ? ଉତ୍ତର 1970, କଲିକତାରୁ। ନବରବିର ସମ୍ପାଦକ କିଏ? ଉତ୍ତର ରବୀନ୍ଦ୍ର ପରିଡ଼ା। ପୌରୁଷ ପତ୍ରିକାର ସମୟ ଓ ସମ୍ପାଦକ କିଏ? ଉତ୍ତର 1963, ଜାନକୀ ବଲ୍ଲଭ ପଟ୍ଟନାୟକ। ମାନସ ପତ୍ରିକାର ସମୟ ଓ ସମ୍ପାଦକ କିଏ? ଉତ୍ତର 1972, କୃଷ୍ଣ ପ୍ରସାଦ ମିଶ୍ର। ସପ୍ତର୍ଷି ପତ୍ରିକାର ସମୟ ଓ ସମ୍ପାଦକ କିଏ? ଉତ୍ତର 1972, ଭୁବନେଶ୍ୱର ବେହେରା ହେଉଛନ୍ତି ସମ୍ପାଦକ। ଦିଗନ୍ତ ପତ୍ରିକାର ସମୟ ଓ ସମ୍ପାଦକ କିଏ? ଉତ୍ତର 1972 ମସିହାରେ ମନୋଜ ଦାସ ହେଉଛନ୍ତି ଦିଗନ୍ତ ପତ୍ରିକାର ସମ୍ପାଦକ। ଇସ୍ତାହାର ପତ୍ରିକାର ସମ୍ପାଦକ ଓ ସମୟ କେତେ? ଉତ୍ତର ନିତ୍ୟାନନ୍ଦ ଶତପଥୀ। ସମୟ ସୀମା ହେଉଛି ସମୟ 1975 ମସିହାରେ। ସପ୍ତର୍ଷି କେଉଁ ବିଶ୍ୱବିଦ୍ୟାଳୟରୁ ପ୍ରକାଶିତ? ଉତ୍ତର ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମାବେଶ ପତ୍ରିକାର ପ୍ରକାଶ କାଳ ଓ ସମ୍ପାଦକ କିଏ? ଉତ୍ତର 1975 ମସିହା, ଜଗଦୀଶ ପାଣି ହେଉଛନ୍ତି ସମ୍ପାଦକ। କଳିଙ୍ଗ ମେଲର ସମ୍ପାଦକ ଓ ସମୟ କେତେ? ଉତ୍ତର ଶିବାନନ୍ଦ ରାୟ, 1975 ମସିହା। ଧରିତ୍ରୀର ପ୍ରକାଶ କାଳ ଓ ସମ୍ପାଦକ କିଏ? ଉତ୍ତର 1975, ତଥାଗତ ଶତପଥୀ। ଅଧୁନା ପତ୍ରିକାର ସମ୍ପାଦକ କିଏ? ଉତ୍ତର ରଘୁନାଥ ମହାପାତ୍ର, 1979। ଓଡ଼ିଆ ଗବେଷଣା ପରିଷଦର ମୁଖପତ୍ର ରୂପେ କେଉଁ ପତ୍ରିକା ପ୍ରକାଶିତ? ଉତ୍ତର ଏଷଣା। ଏଷଣାର ସମୟ ଓ ସମ୍ପାଦକ କିଏ? ଉତ୍ତର 1980 ମସିହା, ଲାବଣ୍ୟ ନାୟକ। ଗୋକର୍ଣ୍ଣିକାର ସମ୍ପାଦକ ଓ ସମୟ କେତେ? ଉତ୍ତର ରମାକାନ୍ତ ଜେନା, 1982 ମସିହାରେ। ନବଲିପିର ସମ୍ପାଦକ କିଏ? ଉତ୍ତର ନୃସିଂହ ପ୍ରସାଦ ତ୍ରିପାଠୀ। ପ୍ରତିବେଶୀ ପତ୍ରିକାର ସମ୍ପାଦକ କିଏ? ଉତ୍ତର ଦୁର୍ଗା ମାଧବ ମିଶ୍ର। ସମ୍ବାଦର ସମ୍ପାଦକ ଓ କେବେଠୁ ପ୍ରକାଶ ପାଉଛି?
ଉତ୍ତର ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକ, 1984ରୁ ପ୍ରକାଶ ପାଉଛି। କଥା ପତ୍ରିକାର ସମୟ ଓ ସମ୍ପାଦକ କିଏ? ଉତ୍ତର 1987, ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ଦୈନିକ ଆଶା। ଦୈନିକ ଆଶାର ସମ୍ପାଦକ ଓ ପ୍ରକାଶ କାଳ କେତେ? ଉତ୍ତର ଶଶିଭୂଷଣ ରଥ, 1928। ପ୍ରଥମ ନାରୀ ପତ୍ରିକା କ'ଣ? ଉତ୍ତର ଆଶା। ଆଶାର ପ୍ରକାଶ କାଳ ଓ ସମ୍ପାଦକ କିଏ? ଉତ୍ତର 1892 ମସିହା ହେଉଛି ସମୟ, ପ୍ରକାଶ ସମୟ। ରେବା ରାୟ ହେଉଛନ୍ତି ଆଶାର ସମ୍ପାଦକ। 1892, ରେବା ରାୟ। ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଉତ୍ତର ପ୍ରଭାତ। ପ୍ରଭାତର ସମ୍ପାଦକ ଓ ସମୟ କେତେ? ଉତ୍ତର ରେବା ରାୟ, 1909। ପଞ୍ଚାମୃତ ଶିଶୁ ପତ୍ରିକାର ପ୍ରକାଶ କାଳ କେତେ? ଉତ୍ତର 1920। ଜହ୍ନମାମୁଁ ଶିଶୁ ପତ୍ରିକାର ପ୍ରକାଶ କାଳ କେତେ? ସମ୍ପାଦକ କିଏ? ଉତ୍ତର ବାଳକୃଷ୍ଣ କର, 1932। ସଂସାର ଶିଶୁ ପତ୍ରିକାର ପ୍ରକାଶ କାଳ କେତେ? ସମ୍ପାଦକ କିଏ? ଉତ୍ତର 1951, ରାମକୃଷ୍ଣ ନନ୍ଦ। ଶିଶୁ ସମ୍ପଦ ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1954 ମସିହାରେ ବିନୋଦ କାନୁନଗୋ। ମୀନାବଜାର ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1956 ମସିହା, ରାମପ୍ରସାଦ ମହାନ୍ତି। ଟୁଆଁଟୁଇଁ ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1957 ମସିହା, ଗୋଦାବରୀଶ ମହାପାତ୍ର ହେଉଛନ୍ତି କି ସମ୍ପାଦକ। ଫୁଲଚାଙ୍ଗୁଡ଼ି ପତ୍ରିକାର ପ୍ରକାଶ କାଳ କେତେ? ସମ୍ପାଦକ କିଏ? ଉତ୍ତର 1958, ବିଚିତ୍ରାନନ୍ଦ କର। କିଶୋର ଶିଶୁ ପତ୍ରିକାର ପ୍ରକାଶ କାଳ କେତେ? ସମ୍ପାଦକ କିଏ? ଉତ୍ତର 1964, କାହ୍ନୁଚରଣ ପଟ୍ଟନାୟକ। ଶିଶୁଲେଖା ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1971 ମସିହା, ଅନନ୍ତ ପଟ୍ଟନାୟକ। ଟୁକୁମୁଷି ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1972, ବୀରେନ୍ଦ୍ର କୁମାର ସାମନ୍ତରାୟ। ଆ ଜହ୍ନମାମୁଁ ସରଗ ଶଶୀ ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର ବିଶ୍ୱଜିତ ସାହୁ, 1972। ପାରିଜାତ ଶିଶୁ ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1973, ଗୁରୁପ୍ରସାଦ ମହାନ୍ତି। ଚକାଚକା ଭଉଁରୀ ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1977, ରାହାସ ରାୟ। ବିଜ୍ଞାନ ପ୍ରଭା ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1977, ଗୋକୁଳାନନ୍ଦ ମହାପାତ୍ର। ବାଘମାମୁଁ ଶିଶୁ ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1977, ଶଶିଭୂଷଣ ରଥ। ମୋତିମାଣିକ ଶିଶୁ ପତ୍ରିକାର ପ୍ରକାଶ କାଳ କେତେ ଓ ସମ୍ପାଦକ କିଏ? ଉତ୍ତର 1978, ନିତ୍ୟାନନ୍ଦ ଶତପଥୀ। ଧୋରେ ବାୟା ଧୋ ଶିଶୁ ପତ୍ରିକାର ପ୍ରକାଶ କାଳ କେତେ ଏବଂ ଏହାର ସମ୍ପାଦକ କିଏ? ଉତ୍ତର 1978, ପ୍ରସନ୍ନ ମିଶ୍ର। ଇଟିକିଲି ମିଟିକିଲି ଶିଶୁ ପତ୍ରିକାର ପ୍ରକାଶ କାଳ କେତେ ଏବଂ ଏହାର ସମ୍ପାଦକ କିଏ? ଉତ୍ତର 1978, ଗିରୀଶ ଚନ୍ଦ୍ର ପଟ୍ଟନାୟକ। ଜହ୍ନରାଇଜ ଶିଶୁ ପତ୍ରିକାର ପ୍ରକାଶ କାଳ କେତେ ଓ ଏହାର ସମ୍ପାଦକ କିଏ? ଉତ୍ତର 1929, ବସନ୍ତ ପାଲ। ପରିରାଇଜ ଶିଶୁ ପତ୍ରିକାର ପ୍ରକାଶ କାଳ କେତେ ଓ ଏହାର ସମ୍ପାଦକ କିଏ? ଉତ୍ତର 1979, ବ୍ରଜବିହାରୀ ପାଣିଗ୍ରାହୀ। କୋକୋମିନା ଶିଶୁ ପତ୍ରିକାର ପ୍ରକାଶ କାଳ ଓ ଏହାର ସମ୍ପାଦକ କିଏ? ଉତ୍ତର 1980, ସାତକଡ଼ି ହୋତା। ନନ୍ଦକାନନ ଶିଶୁ ପତ୍ରିକାର ପ୍ରକାଶ କାଳ ଓ ସମ୍ପାଦକ କିଏ? 1981, ଶକୁନ୍ତଳା ପଣ୍ଡା। ଫୁଲଚନ୍ଦନ ଶିଶୁ ପତ୍ରିକାର ପ୍ରକାଶ କାଳ ଓ ଏହାର ସମ୍ପାଦକ? ଉତ୍ତର 1981, ନୃସିଂହ ପ୍ରସାଦ ମହାନ୍ତି। ଲୋଟଣୀପାରା ଶିଶୁ ପତ୍ରିକାର ପ୍ରକାଶ କାଳ ଓ ଏହାର ସମ୍ପାଦକ? ଉତ୍ତର 1982, ବାସୁଦେବ ମହାପାତ୍ର। ପୁଷି ମାଉସୀ ଶିଶୁ ପତ୍ରିକାର ପ୍ରକାଶ କାଳ, ଏହାର ସମ୍ପାଦକ? ଉତ୍ତର 1982, ବୀରେନ୍ଦ୍ରନାଥ ମହାନ୍ତି। ଟିକି ତାରା ଶିଶୁ ପତ୍ରିକାର ପ୍ରକାଶ କାଳ ଓ ଏହାର ସମ୍ପାଦକ କିଏ? ଉତ୍ତର 1986, ସଦାଶିବ ମିଶ୍ର। ଝୁମୁକା ଶିଶୁ ପତ୍ରିକାର ପ୍ରକାଶ କାଳ, ଏହାର ସମ୍ପାଦକ କିଏ? ଉତ୍ତର 1987, ମାନସ ରଞ୍ଜନ ସାମଲ। ଶିଶୁରେଖା ଶିଶୁ ପତ୍ରିକାର ପ୍ରକାଶ କାଳ ଓ ଏହାର ସମ୍ପାଦକ କିଏ? ଉତ୍ତର 1990, ହରେକୃଷ୍ଣ ଦାସ।
ଶିଶୁ ସାରଥୀ ଶିଶୁ ପତ୍ରିକାର ପ୍ରକାଶ କାଳ ଆଉ ସମ୍ପାଦକ କିଏ? ଉତ୍ତର 2009, ଭାସ୍କର ଚନ୍ଦ୍ର ଦାସ। ଜନସୁଧା ପତ୍ରିକାର ପ୍ରକାଶ କାଳ ସମ୍ପାଦକ କିଏ? ଉତ୍ତର 1998, ଦିଲୀପ କୁମାର ବେଉରା। ଲେଖାଲେଖି ପତ୍ରିକାର ପ୍ରକାଶ କାଳ ଆଉ ସମ୍ପାଦକ କିଏ? ଉତ୍ତର 2004, ପ୍ରଦୀପ୍ତ କୁମାର ବେଉରା। ସମୟର ଶଙ୍ଖନାଦ କାବ୍ୟାଲୋକ ପତ୍ରିକାର ପ୍ରକାଶ କାଳ ଓ ସମ୍ପାଦକ କିଏ? ଉତ୍ତର 1996, ଭିକାରୀ ଧଳ। କାଦମ୍ବିନୀ ପତ୍ରିକାର ପ୍ରକାଶ କାଳ ଆଉ ସମ୍ପାଦକ କିଏ? ଉତ୍ତର 1996, ଇତି ସାମନ୍ତ ସମ୍ପାଦକ। ନନ୍ଦିକା ପତ୍ରିକାର ପ୍ରକାଶ କାଳ ସମ୍ପାଦକ କିଏ? ଉତ୍ତର 2018, କ୍ଷୀରୋଦ ପରିଡ଼ା। ଗୋପବନ୍ଧୁଙ୍କ ସତ୍ୟବାଦୀର ପ୍ରକାଶ କାଳ ଆଉ ସମ୍ପାଦକ କିଏ? ଉତ୍ତର 2016, ନିରଞ୍ଜନ ରଥ। ପ୍ରତିବେଶୀ ପତ୍ରିକାର ପ୍ରକାଶ କାଳ ଆଉ ସମ୍ପାଦକ କିଏ? ଉତ୍ତର 1982, ପୀତାମ୍ବର ବାରିକ। ଗୌରବ ପତ୍ରିକାର ପ୍ରକାଶ କାଳ ସମ୍ପାଦକ କିଏ? ଉତ୍ତର 1990, ଶଙ୍କର୍ଷଣ ଦାସ।